ମନୋରମା ରୋଷେଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡା ଉପମା ବନେଇବି, ଆଉ ସେଥିପାଇଁ ମୁଁ ଚୁଡ଼ା ନେଇଛି। ତାକୁ ଚଲେଇକି ତା କୁଣିଆ ଚୁଡ଼ାକୁ ବାହାର କରିକି କୁଟା ଚୁଡ଼ାଟି ନେଇଛି। ଆଉ ସେଥିରେ ମୁଁ ଆଳୁ କାଟିକି ନେଇଛି, ଗୋଟିଏ ଛୋଟ ଆଳୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ପିଆଜ ଗୋଟେ ନେଇଛି, କଞ୍ଚା ବାଦାମ, ଅଦା। ଆଉ ମୁଁ ପ୍ରଥମେ କ'ଣ କରିବି ନା, ମୁଁ ଏ ଚୁଡ଼ାକୁ ଏମିତି ପାଣି ଦେଇକି ତାକୁ ଧୋଇ ନେଉଛି। ଧୋଇକି ତାକୁ ମୁଁ ଏମିତି ଗୋଟିଏ ଜାଗାକୁ ଚୁପୁଡ଼ିକି ବାହାର କରି ନେଉଛି। ବେଶୀ ସମୟ ବତୁରିଲେ ଚୁଡ଼ାଟି ବତୁରିଯିବ ଆଉ ଫେତ ଫେତିଆ ହେବ ଚୁଡା ଉପମାଟି। ଯଦି ମୋର ଏଇ ଚୁଡା ଉପମାଟି ଆପଣମାନଙ୍କୁ ଭଲ ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କରେଇ ବସେଇ ନେଇଛି, ସେଥିରେ ମୁଁ ସୋରିଷ ତେଲ ନେଇଛି। ମୁଁ ପ୍ରଥମେ ଆଳୁଟାକୁ ଭାଜି ନେଉଛି, ଆଉ ସେଥିରେ ଟିକେ ଲୁଣ ଟିକେ ପକାଇ ନେଉଛି। ଆଳୁଟାକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ମୋର ଆଳୁଟା ଲାଲ ହେଇଗଲାଣି। ଏବେ ମୁଁ ବାହାର କରି ଆଣୁଛି। ବାଦାମକୁ ଭାଜି ନେଉଛି। ବାଦାମଟି ମୋର ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ବାଦାମଟି ଫୁଟି ହେଉଛି। ଏବେ ବାଦାମଟିକୁ ବାହାର କରି ଆଣୁଛି। ଏବେ ମୁଁ ସେଥିରେ ଏଇଟା କଞ୍ଚା ସୋରିଷ ଦୁଇଟାକୁ ନେଇଯାଉଛି, ଫୁଟେଇ ନେଉଛି। କଞ୍ଚା ଜିରା ଦୁଇଟା ନେଇଗଲି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ସେଥିରେ ଅଦା ଛେଚା ନେଇଛି। ତାକୁ ଏମିତି ଟିକେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏ ମୋର ଭାଜି ହେଇଗଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ନେଇଗଲି, ପିଆଜ ନେଇଗଲି, ପିଆଜରେ ଟିକେ ମଉଳିଗଲା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜଟା ମୋର ଭାଜି ହେଇଗଲାଣି, ମଉଳିଗଲାଣି। ଏବେ ମୁଁ ଏଥିରେ ଚୁଡ଼ା ଯେଉଁ ଧୋଇକି ରଖିଥିଲି ସେଥିରେ ନେଇଯାଉଛି। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି, ଚିନି ବି ନେଇଗଲି। ଯେତିକି ଆପଣ ଯଦି ମିଠା ଅନୁପାତରେ ଚିନି ନେବେ, ଯଦି ମିଠା ପସନ୍ଦ ନୁହେଁ ତାହେଲେ ଚିନି ନେଇପାରନ୍ତି ନାହିଁ। ଏଥିରେ ମୁଁ ଲଙ୍କା ଗୁଣ୍ଡ ନେଇଗଲି, ଜିରା ଗୁଣ୍ଡ ନେଇଗଲି, ଏମିତି ଭଲ ଭାବରେ ତାକୁ ଭାଜି ନେଉଛି। ଏବେ ଦେଖନ୍ତୁ, ଇଏ ମୋର ମସଲା ସହିତ ଚୁଡ଼ା ବି ଭାଜି ହେଇଗଲାଣି। ଏବେ ଏଇ ଯେଉଁ ଆଳୁ ବାଦାମ ନେଇଥିଲି ସେଥିରେ ନେଇଯାଉଛି। ଏମିତି ଆଉ ଟିକେ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି।
ଏମିତି ଭଲ ଭାବରେ ତାକୁ ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍ଟି ବନ୍ଦ କରିନେଉଛି। ଦେଖନ୍ତୁ, ଏ ମୋର ହେଇଗଲାଣି ଚୁଡ଼ା ସନ୍ତୁଳାଟି ବା ଚୁଡା ଉପମାଟି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୋର ଚୁଡା ଉପମାଟି ହେଇଗଲା। ମୁଁ ଏ ଚୁଡା ଉପମାଟି ସିମ୍ପଲ୍ ବନେଇଛି। ଆପଣ ଚାହିଁଲେ ପରିବା ଦେଇକି ବନେଇ ପାରିବେ। ଇଏ ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ଏମିତି ଚୁଡା ଉପମା ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।